ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 10% ତଳେ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 9.10%, ଯାହାକି ଗତକାଲି ଥିଲା 9.72%। 24 ଘଣ୍ଟାରେ 67,178 ଟେଷ୍ଟିଂ ହୋଇଥିବା ବେଳେ 6118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 41 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 3000 ପାର କରିଛି ମୃତ୍ୟୁ ସଂଖ୍ୟା। ଟପ୍ 5 ଜିଲ୍ଲାରେ କଟକ, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ ଏବଂ ପୁରୀ ଅଛନ୍ତି। ଆଜି କଟକରୁ ସର୍ବାଧିକ 640 ପଜିଟିଭ୍ ବାହାରିଛନ୍ତି। ଯାଜପୁରରୁ 515, ଖୋର୍ଦ୍ଧାରୁ 495, ଅନୁଗୁଳରୁ 416 ଏବଂ ପୁରୀରୁ 398 ନୂଆ କେସ୍ ଆସିଛି। କେବଳ ଏହି 5 ଜିଲ୍ଲାରୁ 2462 ରହିଛି କରୋନା କେସ୍। 8 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 76,750। ରାଜ୍ୟରେ 11 ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛି। ଗତ ଜୁନ୍ 2 ତାରିଖରେ 24ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲା। ୟେଲୋ ଜୋନ୍ରେ 11 ଜିଲ୍ଲା ଥିବାବେଳେ 8ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି ପାଇଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ବିଭୂତି, ଅଧିକ ଟେଷ୍ଟିଂ ସତ୍ତ୍ୱେ ବର୍ତ୍ତମାନ ସଂକ୍ରମଣର ପରସେଣ୍ଟେଜ ଖସୁଛି, ଏହାର ମାନେ ଏଇଆ କରୋନା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି?
ପ୍ରବୀଣ, ଯଦି ଦେଖିବେ କରୋନା ସ୍ଥିତିରେ ସୁଧାର ଆସିଛି, ପଜିଟିଭ ହାର କମିବାରେ ଲାଗିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଖୋର୍ଦ୍ଧାରେ ବେଶ କଣ୍ଟ୍ରୋଲ ହେଇପାରିଛି। ଗତ କିଛି ଦିନ ଧରି, ଏକ ମାସ ଧରି ଖୋର୍ଦ୍ଧା ଯେତେବେଳେ ଟପରେ ଥିଲା, ଆଜି ଖୋର୍ଦ୍ଧା ତୃତୀୟ ସ୍ଥାନକୁ ଯାଇଛି ଏବଂ ଖୋର୍ଦ୍ଧାକୁ ଟପିଛି କଟକ ଓ ଯାଜପୁର। କଟକ 640, ଯାଜପୁର 563, ଖୋର୍ଦ୍ଧା 495, ଅନୁଗୁଳ 416 ଏବଂ ପୁରୀ 398 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ନୂଆ ପଜିଟିଭ ସଂଖ୍ୟା ସାରା ରାଜ୍ୟରେ 6118 ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 7002, ତା ପୂର୍ବଦିନ ଥିଲା 7395 ଏବଂ ତା ପୂର୍ବଦିନ ଥିଲା 7729। ଯଦି ଟପ୍ 5 ଜିଲ୍ଲା ଦେଖିବେ, 2512 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି 41.05%। ଏବଂ ଯଦି ଟେଷ୍ଟ ସଂଖ୍ୟା ଦେଖିବେ, ଟେଷ୍ଟ ଗତକାଲି ଅପେକ୍ଷା କିଛି କାଂଶରେ କମିଛି। ଆଜି ଟେଷ୍ଟ ଗତ 24 ଘଣ୍ଟାରେ 67,168 ହେଇଛି। ଗତକାଲି ସର୍ବାଧିକ ଟେଷ୍ଟ ଥିଲା 71,973, ତା ପୂର୍ବ ଦିନ ଥିଲା 70,313 ଏବଂ ତା ପୂର୍ବ ଦିନ ଥିଲା 68,604। ଏବଂ ଆକ୍ଟିଭ ସଂଖ୍ୟା ଯଦି କହିବେ, ଆକ୍ଟିଭ ସଂଖ୍ୟା 76,750 ରହିଛି ଏବଂ ଗତକାଲି ଥିଲା 78,031, ତା ପୂର୍ବ ଦିନ ଥିଲା 78,687 ଏବଂ ତା ପୂର୍ବ ଦିନ ଥିଲା 82,679। 100ରୁ କମ୍ ଯଦି ଦେଖିବେ, ଦେବଗଡ଼ 29, ଗଜପତି 30, ନୂଆପଡ଼ା 36, ସୋନପୁର 52, କଳାହାଣ୍ଡି 80, ବଲାଙ୍ଗୀର 83, ଝାରସୁଗୁଡ଼ା 86 ଏବଂ ଗଞ୍ଜାମ 96। 8ଟି ଜିଲ୍ଲା 100ରୁ କମ୍ ରହିଛି। ପଜିଟିଭ ହାର କଥା ପୁଣି ଥରେ କହି ରଖୁଛି, ପଜିଟିଭ ହାର ଗତ 24 ଘଣ୍ଟାରେ 9.10%, ଯାହାକି ଗତକାଲି ଥିଲା 9.72%, ତା ପୂର୍ବରୁ ଥିଲା 10.51%, ତା ପୂର୍ବ ଦିନ ଥିଲା 11.26% ଏବଂ ତା 2 ଦିନ ଲଗାତାର 12.59% ଥିଲା। ଏବଂ ନୂଆ ସୁସ୍ଥ ସଂଖ୍ୟା 7358 ରହିଛି ନୂଆ 24 ଘଣ୍ଟାରେ ନୂଆ ସୁସ୍ଥ, ଏବଂ ତା ପୂର୍ବ ଦିନ ଥିଲା 7616 ଏବଂ ତା ପୂର୍ବ ଥିଲା 11,347।
ବିଭୂତି, ତାରି ଭିତରେ ରେଡ୍ ଜୋନ୍ ସଂଖ୍ୟା କମିବା ବା ଆମେ କହିପାରିବା ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା କମିବା ଏବଂ ଗ୍ରୀନ୍ ଜୋନ୍ ସଂଖ୍ୟା ବଢିବା ବି ଇଏ ଗୋଟେ ଖୁସି ଖବର କୁହାଯାଇପାରେ ରାଜ୍ୟ ପାଇଁ।
ନିଶ୍ଚିନ୍ତ, ରେଡ୍ ଜୋନ୍ ସଂଖ୍ୟା ଆଜି 11 ଅଛି, ଗତକାଲି ଏଇ ଫିଗର ଥିଲା 12 ଏବଂ ଜୁନ 12 ଯଦି ଦେଖିବେ ରେଡ୍ ଜୋନ୍ ଥିଲା 24। ତେଣୁ ଗ୍ରୀନ ଜୋନ୍ ଗତ 24 ଘଣ୍ଟା ଯାହା ଗ୍ରୀନ ଜୋନ୍ର ସ୍ଥିତି ଅଛି 8 ଜିଲ୍ଲା ଗ୍ରୀନ ଜୋନ୍ରେ ଏବଂ ୟେଲୋ ଜୋନ୍ରେ 11ଟି ଜିଲ୍ଲା ରହିଛି। ତେଣୁ ଯେହେତୁ ରେଡ୍ ଜୋନ୍ ଜୁନ 22ରେ 24 ଥିଲା ଏବଂ ଆଜିକା ଫିଗର ରହୁଛି ରେଡ୍ ଜୋନ୍ରେ 11ଟି ଜିଲ୍ଲା, ତେଣୁ 24 ଦେଖନ୍ତୁ 5 ଦିନ ଭିତରେ 24ରୁ 11କୁ ଖସିଛି ରେଡ୍ ଜୋନ୍ ଜିଲ୍ଲା। ଏ ନିଶ୍ଚିନ୍ତ ରୂପେ ଗୋଟେ ଆଶ୍ୱସ୍ତିକର ଖବର।
ବିଭୂତି, ଆଶ୍ୱସ୍ତିର ଖବର କୁହାଯାଇପାରେ। ଆଗକୁ ଆମେ କହିପାରିବା ଯେ ସଂକ୍ରମଣ ଆହୁରି କମିଲେ, ପରସେଣ୍ଟେଜ ପଜିଟିଭିଟି ହାର ଆହୁରି କମିଲେ ହୁଏତ ଆହୁରି ବି ଜିଲ୍ଲା ରେଡ୍ ଜୋନ୍ ଭିତରୁ ବାହାରିକି ଗ୍ରୀନ୍ ଜୋନ୍ ଏବଂ ୟେଲୋ ଜୋନ୍କୁ ଆସିବେ। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୁନ୍ଦର ଭାବରେ ଆପଣଙ୍କୁ ଜଣାଉଥିଲେ ବିଶ୍ଳେଷଣ କରିକି ଯେ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତିର ସ୍ଥିତି କ'ଣ ଅଛି। ସିଧାସଳଖ ବିଭୂତି ଆମ ସହିତ ରହିଥିଲେ।